Welcome to Radio Chocolate 104 FM ଧୁମ୍ ମିଠା। ଦଶହରାର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଦଶହରା ପର୍ବ ବର୍ତ୍ତମାନ ଜାକ ଜମକରେ ପାଳନ ହେଉଛି ଚାରିଆଡ଼େ। ସମଗ୍ର ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖରିତ ଏବଂ ଏଇ ଦଶହରା ମାହୋଲକୁ ଆହୁରି ଜମେଇ ଦେବା ପାଇଁ, ଆହୁରି ଧମାକେଦାର କରିବା ପାଇଁ ଏଥରକ ଓଟିଡିସି ଗୋଟେ ନୂଆ ପ୍ଲାନ୍ କରିଛି। ପାନ୍ଥନିବାସ ଭୁବନେଶ୍ୱର ପକ୍ଷରୁ ଏଥରକ ଦାଣ୍ଡିଆ ଫେଷ୍ଟିଭାଲ ଅର୍ଗାନାଇଜ କରାଯାଉଛି। ଲେଟ୍ସ ଦାଣ୍ଡିଆ ପ୍ରୋଗ୍ରାମର ନାଁ ଦିଆଯାଇଛି ଏବଂ 5ରୁ 7 ଅକ୍ଟୋବର ପର୍ଯ୍ୟନ୍ତ ସନ୍ଧ୍ୟା 6:30ରୁ ନେଇକି 10ଟା ପର୍ଯ୍ୟନ୍ତ ଏଇ ଦାଣ୍ଡିଆ ଫେଷ୍ଟିଭାଲ ଏଇଠି ପାନ୍ଥନିବାସରେ ଅନୁଷ୍ଠିତ ହେବ। ଆପଣ ବି ଆସିକି ମନ ଭରି ଉପଭୋଗ କରିପାରିବେ, ଆପଣ ବି ନାଚିପାରିବେ, ଆପଣ ବି ଗାଇପାରିବେ, ସିଙ୍ଗଲ ବି ଆସିପାରିବେ, କପଲ ବି ଆସିପାରିବେ ଆଉ ଏନ୍ଜୟ କରିପାରିବେ। ବହୁତ ସାରା ଜିନିଷ ଅଛି ଆପଣଙ୍କୁ ଏଠି ଏନ୍ଜୟମେଣ୍ଟ ପାଇଁ। ଆଉ ଏ ବିଷୟରେ ଅଧିକା କହିବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ଓଟିଡିସିର ମାର୍କେଟିଂ ମ୍ୟାନେଜର ଆଲୋକ କୁମାର ମିଶ୍ର ସାର୍। ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଦଶହରା ଉପଲକ୍ଷେ ଆପଣ ଶ୍ରୋତା ବନ୍ଧୁମାନଙ୍କୁ, ଅଡିଏନ୍ସ ମାନଙ୍କୁ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ଆମେ ଓଟିଡିସି ତରଫରୁ ଅନେକ କାର୍ଯ୍ୟକ୍ରମ ଆଗରୁ କରିଛୁ। ଯେମିତିକି ଆପଣଙ୍କର ଆମେ ରଜ କରିଥିଲୁ, ଗୋଟେ ନୂଆ ପ୍ରୋଗ୍ରାମ କରିଥିଲୁ, ରଜ ବହୁତ କ୍ଲିକ୍ କଲା। ସେମିତି ଏମିତି ବିଭିନ୍ନ ପ୍ରକାର ରଥଯାତ୍ରା ବି ଯେମିତି କରିଛୁ, ଏଇଟା ବି ସେମିତି ଗୋଟେ ପ୍ରଥମ ଥର ପାଇଁ ହାତକୁ ନିଆଗଲା ଯେ ଆମେ ଦାଣ୍ଡିଆ ଫେଷ୍ଟିଭାଲ, ଯୋଉଟାକି ପର୍ଯ୍ୟଟନ ସହିତ ଯୋଡ଼ା ସମ୍ପର୍କ ହେଇ ରଜ ଯୋଡ଼ା ହେଇକି ରହିଛି। କାରଣ ପ୍ରାୟ ଦେଖିବେ ଆପଣ, ଯଦିଓ ଏଇଟା ଗୋଟେ ଆପଣଙ୍କର ଗୁଜୁରାଟରେ ବା ରାଜସ୍ଥାନରେ ଏଇଟା ପାଳନ କରାଯାଏ, ବର୍ତ୍ତମାନ କିନ୍ତୁ ସାରା ଦେଶରେ ଏଇ ଦାଣ୍ଡିଆ ଫେଷ୍ଟିଭାଲ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ହୋଟେଲରେ ମଧ୍ୟ ପାଳନ କରାଯାଉଛି। ଏବଂ ଏମିତିକି ଯେ ସାରା ବିଶ୍ୱରେ ବି ୟାକୁ ଆଡପ୍ଟ କଲେଣି। ଯେମିତି ଆମ ଜଗନ୍ନାଥ ସଂସ୍କୃତି କି ବିଶ୍ୱରେ ଆଡପ୍ଟ କରାଯାଇଛି, ଏଠି ଗୋଟେ ଫେଷ୍ଟିଭାଲ ହିସାବରେ ଇଏ ବି ଗୋଟେ ତାକୁ ବି ଆଡପ୍ଟ କରିଛନ୍ତି। ତେଣୁ ଆମେ ଯେତେବେଳେ ପ୍ରଥମ ଟାଇମ୍ ଚିନ୍ତା କଲୁ ଯେ ଓଟିଡିସି ଆମର ତ ପର୍ଯ୍ୟାପ୍ତ ଗୋଟେ ଜାଗା ରହିଛି ଏବଂ ଆମର ଓଟିଡିସିର ଯଦିଓ ଆମେ ଓଡ଼ିଶାର ସ୍ୱାଦ, ଓଡ଼ିଶାର ବାସ୍ନାକୁ ଆମେ ସବୁବେଳେ ପ୍ରମୋଟ କରି ଆସିଛୁ, ତ ଏଥିରେ ଭାବିଲୁ ଟିକେ ଟୁରିଷ୍ଟଙ୍କ ସାଇଡକୁ ବି ତାଙ୍କର ବି କିଛି ଗୋଟେ ଆମେ ଯୋଉ ମଡର୍ନ ଆଜିକାଲି ଚାଲିଛି, ତ ତାକୁ ବି ଆମେ ଯୋଉ ଆମର ଯୋଉ ଅଛନ୍ତି ସବୁ ୟଙ୍ଗଷ୍ଟର୍ସ ମାନେ, ତ ତାକୁ ବି ଆଖି ଆଗରେ ରଖିକିରି, ଇଭିନ୍ ବି କିଛି ଟ୍ରାଡିସନାଲ ଲୋକ ଅଛନ୍ତି, ସେମାନେ ବି ଇଣ୍ଟରେଷ୍ଟେଡ, ତ ତାକୁ ଆଖି ଆଗରେ ରଖି ଆମେ କହିଲୁ ନାଇଁ, ଏଥିରେ ଗୋଟେ ଦାଣ୍ଡିଆ ପ୍ରୋଗ୍ରାମ ଆମେ କରିବା। ଆଣ୍ଡ ଆପଣ you can't just believe that what we have done for the Dandiya. So you can't, even if you can compare with others, we don't want to be compared with others, ବାସ୍ ଆପଣ ଦେଖିବେ ଯେ ଆମର ଯୋଉ ଆପଣ ସେଠି ଯିବେ ବି ଦେଖିପାରିବେ, ଦାଣ୍ଡିଆର ଯୋଉ ଫ୍ଲୋର ତିଆରି ହେଇଛି, it's really amazing floor. ଆପଣ ଯେତେବେଳେ ଦେଖିବେ ଯେ ସେ ଫ୍ଲୋର ଆମେ ତିଆରି କରୁଛୁ ପୁରା ଟ୍ରାଡିସନାଲ ଲୁକ୍ ଦେଇକିରି ଏବଂ even if you just can, as if you will be feeling that you are in Gujarat, in a different country where the Dandias come. Okay. So Dandiya ଯୋଉଠୁ ଉତ୍ପନ୍ନ ହେଇଛି, ଆମେ ସେଇ ମାହୋଲଟା ଏଠି ତିଆରି କରିଦେଇଛୁ। ଅଫକୋର୍ସ ଆମେ ଓଡ଼ିଶାର ପୁରା ବାସ୍ନା ଦେଇଛୁ, ଓଡ଼ିଶାର ଯେମିତି କହନ୍ତି ଓଡ଼ିଶାର ସ୍ୱାଦ ଦେଇଛୁ। ଆମେ ସେଇ ଓଡ଼ିଶାର ସ୍ୱାଦ ଭିତରେ ଆମେ ଏଇ ଗୁଜୁରାଟର ବା ଏଇ ଯୋଉ ଆମର ଯୋଉ ପରମ୍ପରା ଅଛି, ଯୋଉ ଭାରତର ଯୋଉ ଏଇ ଦାଣ୍ଡିଆ ଡ୍ରେସ୍ ପରମ୍ପରା, ତ ଏଇ ପରମ୍ପରାଟାକୁ ଆମେ ଏଇଠି ଉଜ୍ଜୀବିତ କରିଛୁ। ଓଡ଼ିଶାର କିନ୍ତୁ ବାସ୍ନା ରହିଛି, ଓଡ଼ିଶାର ସେଇ ଗ୍ରାମୀଣ ବାସ୍ନା ରହିଛି, ସେଇ ନାଚ ଫ୍ଲୋର ସେମିତିଆ ରହିଛି, ଝୋଟି ହେଇଛି, ଝୋଟିର ନାଚ ଫ୍ଲୋର ତିଆରି କରାଯାଇଛି। ଆପଣ ଦେଖିଲେ ଜାଣିପାରିବେ ଯେ ଯୋଉମାନେ ଆସିବେ ସେ ଉପଭୋଗ କରିପାରିବେ। ମୁଁ ତ କହୁନି ଯେ ଯେହେତୁ ମୁଁ ଏହାର ମାର୍କେଟିଂ ମ୍ୟାନେଜର, ମୁଁ କହିଲେ ସବୁ ହେଇଯିବ ବୋଲି, ବଟ୍ ଯୋଉମାନେ ଥରେ ଏଠିକି ଆସିବେ ସେମାନେ କେବେ ବି ଭୁଲିବେନି 3 ଦିନ ଯାକ ନ ଆସିବା ପାଇଁ। 3 ଦିନ ଯାକ ଯେମିତି ହେଲେ ଆସିବେ। ଏଇଟା ଆମେ ନିହାତି ଭାବରେ ଆମେ ଅନୁଭବ କରୁଛୁ, ଆମେ ଯୋଉ ପରିମାଣ ଯୋଉ ମାତ୍ରାରେ ତିଆରି କରି ଚାଲିଛୁ।
ତେବେ ସାର୍, ଯେମିତି କହୁଥିଲେ, 5, 6, 7 3 ଦିନ ପାଇଁ ଦାଣ୍ଡିଆ ଫେଷ୍ଟିଭାଲ ଅନୁଷ୍ଠିତ ହେବ ଏଇ ପାନ୍ଥନିବାସର ପ୍ରାଙ୍ଗଣରେ ଆଣ୍ଡ ବହୁତ କିଛି ପ୍ଲାନିଂ ହେଇଛି। ଯେମିତି କହିଲେ, ଓଡ଼ିଆ ସ୍ୱାଦ ସହିତ ସେ ଯୋଉ ଗୁଜରାଟର ମୌଜଟାକୁ ଆପଣ ଏଇଠି ସେଲିବ୍ରେଟ କରିପାରିବେ। ଆଣ୍ଡ ଯେତେବେଳେ ଟୁରିଜମ କଥା ଆସେ, ଆମେ କାହିଁ ଗୋଟେ ଜାଗାରେ ସୀମିତ ହେଇକି ରହିଯିବା? ସବୁ ଜାଗାର ପର୍ବପର୍ବାଣୀ ଏଠି ପାଳନ ହେବ ଏବଂ ବର୍ତ୍ତମାନ ଭୁବନେଶ୍ୱର କଣ, ଓଡ଼ିଶା କଣ, ସବୁ ଜାଗାର ଲୋକ ଏଠି ବସବାସ କରୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଦରକାର। ତେଣୁ ଏ ପ୍ଲାନ୍ କରିକି ଓଟିଡିସି ଏଇ ଜିନିଷ ପ୍ଲାନିଂ କରିଛି। ତେବେ ସାର୍, ଏଥରକ ଦାଣ୍ଡିଆରେ କଣ କଣ ସବୁ ସ୍ପେଶାଲ ଆଟ୍ରାକ୍ସନ ରହିଛି?
ଦେଖନ୍ତୁ, ଏଥର ଯୋଉ ଦାଣ୍ଡିଆର ଆମର ଆଟ୍ରାକ୍ସନ ରହିଛି, ଆମେ ତ ଆଗରୁ ବି ଆମେ ଆପଣଙ୍କୁ କିଛି ତ ଇନଫର୍ମେସନ ଦେଇଛୁ ଏବଂ ଆପଣଙ୍କର ବି ଯେମିତି ଆମର ରେଡ଼ିଓ ଚକୋଲେଟ୍ ତାର ଜିଙ୍ଗଲରେ ସବୁବେଳେ ପ୍ରଚାର କରୁଛି ଯେ ବାଜିବ ଢୋଲ, ନାଚିବ ଦାଣ୍ଡିଆ ଫ୍ଲୋର କହୁଛି ଯେମିତି, ତ ଆମେ ସେମିତି ସିଷ୍ଟମ ରଖିଛୁ। ଆମର ପ୍ରଫେସନାଲ ଡ୍ୟାନ୍ସ ଗ୍ରୁପ ରହିଛନ୍ତି ଯେଉଁମାନେ ଡ୍ୟାନ୍ସ କରିବେ ଏବଂ ତା ସହିତ ଆମର ଜଣେ ସୁନାମଧନ୍ୟ ଆଙ୍କରକୁ ବି ଅଣାଯାଇଛି, ଆମର ଓଡ଼ିଶାର ଓଲିଉଡ ଜଣେ ଆଙ୍କରକୁ ଅଣାଯାଇଛି, ସେ ଆଙ୍କରିଂ କରିବେ। ତା ସହିତ କିଛି ସରପ୍ରାଇଜିଂ ଗିଫ୍ଟ ମଧ୍ୟ ରହିଛି ଆମ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଆମର ଆସିବେ, ଆମର ଗେଷ୍ଟ ହେଇକି ବା ଦର୍ଶକମାନେ ଯେଉଁମାନେ ଏଠି ଆସିବେ, ଉପଭୋଗ କରିବେ, ଆମ ସହ ନାଚିବେ, ଗାଇବେ। ତ ଇଏ ଗୋଟେ ଦେଖନ୍ତୁ, ଓଟିଡିସି ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେ ଗୋଟେ ଯେକୌଣସି ଇଭେଣ୍ଟ ହଉ, ସେ ଇଭେଣ୍ଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଥାର୍ଥତା ଦେଇକିରି ଆମର ଦର୍ଶକମାନେ ହୁଅନ୍ତୁ ବା ଆମର ଟୁରିଷ୍ଟ ମାନେ ହୁଅନ୍ତୁ ବା ଆମର ଗେଷ୍ଟ ମାନେ ହୁଅନ୍ତୁ, ତାଙ୍କ ସାଟିସ୍ଫାକ୍ସନକୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଧାର କରିକି ଏଇଟା ଦେଇଥାଉ। ଏବଂ ଆମେ ସିଓର, ଏଇ ଯୋଉ ଦାଣ୍ଡିଆ ଫେଷ୍ଟିଭାଲ ଆରମ୍ଭ ହେଇଛି, ଇଏ ନିହାତି ଭାବରେ ପ୍ରଭାବ ପକେଇବ ସବୁ ପ୍ରକାର ପିଢ଼ିଙ୍କୁ, କେବଳ ଯୁବପିଢ଼ି ନୁହଁ, ସବୁ ପିଢ଼ିଙ୍କୁ। ଆପଣ ଦେଖନ୍ତୁ, ବହୁତ କର୍ପୋରେଟ ଅଫିସ ବାହାରିଲେଣି, କର୍ପୋରେଟ ଲୋକ ହେଲେଣି, ସେମାନଙ୍କୁ ବି କୌଣସି ସୁଯୋଗ ନାହିଁ ଯିବା ପାଇଁ। ତ ସେମାନେ ବି ନିଶ୍ଚିତ ଭାବରେ ଆସିକି ଆମ ସହିତ ଏଠି ମିଶିବେ ଏବଂ ଏଇ ଯୋଉ ପରମ୍ପରା ଆମେ ତିଆରି କଲୁ, ଇଏ ଆଗକୁ ଆଗ ବଢି ଚାଲିବ।
ତେବେ ଆପଣ ଯଦି ବୁକିଂ କରିବାକୁ ଚାହୁଁଛନ୍ତି ଆପଣଙ୍କ ଟିକେଟ୍ସ, ତେବେ ଆପଣ ଲଗ୍ଇନ୍ କରିପାରିବେ www.panthaniwas.com। Sir, ଆଉ କିଛି ଉପାୟ ଅଛି? ଆଉ ଏବେ ବି ରେଜିଷ୍ଟ୍ରେସନ ଚାଲିଛି ନା ବନ୍ଦ ହେଇଗଲା?
ରେଜିଷ୍ଟ୍ରେସନ ତ ଆମର ଖୋଲା ରହିଛି। ଆମର ତ ବି ବର୍ତ୍ତମାନର ଯୋଉ ଟୁରିଷ୍ଟ ଫ୍ଲୋରେ ଆମେ ଆମର ଯେତିକି ରିକ୍ୱାରମେଣ୍ଟଠୁ ଲୋକ ଆସି ପହଞ୍ଚି ଗଲେଣି। ଆଉ ଅଧିକା ବି ଯେଉଁମାନେ ଆସିବେ, ଆମେ ତାଙ୍କୁ ଏଥର ଯେହେତୁ ପ୍ରଥମ ଟାଇମ୍ କରୁଛୁ, ଆମେ କାହାକୁ ନିରାଶ କରିବୁ ନାହିଁ, ଆମେ ତାଙ୍କୁ ଆକ୍ସେପ୍ଟ କରିବୁ ବୋଲି ଚିନ୍ତା କରିଛୁ। ତେଣୁ ସେଥିପାଇଁ ଅଫଲାଇନ୍ ବି ଖୋଲା ଅଛି ଆମର, ଅନଲାଇନ୍ ବି ଖୋଲା ଅଛି। ଯେଉଁ ମାଧ୍ୟମରେ ବି ଟୁରିଷ୍ଟ ମାନେ ଚାହିଁବେ ବା ଆମର ଏଠିକାର ଯୋଉ ଯୁବପିଢ଼ି ହୁଅନ୍ତୁ, ଆମର ଦର୍ଶକ ହୁଅନ୍ତୁ, ଆମର ଏଇ ଯୋଉ ଲୋକାଲ ଗେଷ୍ଟ ହୁଅନ୍ତୁ, ଯିଏ ଚାହିଁବେ ଆମ ସହିତ ଏଥର ମିଶିବା ପାଇଁ, ସେମାନେ ଆସିକି ବୁକିଂ କରିପାରିବେ, ଅନଲାଇନ କରିପାରିବେ, ଅଫଲାଇନ କରିପାରିବେ।
ତେବେ ସାର୍, ଆଉ ଗୋଟେ କଥା ଟିକେ ପଚାରିବାକୁ ଇଚ୍ଛା ହେଉଛି। ଏବେ ଚାରିଆଡ଼େ କ'ଣ କି ଯୋଉ ଡିଜେ ବାକ୍ସ ଉପରେ ଟିକେ କଟକଣା ଲାଗିଯାଇଛି, ତ ସେଥିପାଇଁ ଓଟିଡିସି କ'ଣ ପ୍ଲାନ୍ କରିଛି?
ଦେଖନ୍ତୁ, ଆମେ ତ ଡିଜେ ବାକ୍ସ ଉପରେ ଯୋଉ କଟକଣା, ଆମର ଯୋଉ ନିୟମ କାନୁନ ରହିଛି ସରକାରଙ୍କର, ସେଇ ନିୟମ କାନୁନ ତ ଆମେ ଯେହେତୁ ସରକାର, ଆମେ ନିୟମ କାନୁନକୁ ଯେମିତି ହେଲେ ମାନିକି ଚଳିବୁ। ସେ ନିୟମ କାନୁନରେ କୌଣସି ବ୍ୟତିକ୍ରମ ହବ ନାହିଁ। ସେଥିପାଇଁ ତ ଆମର ପ୍ରୋଗ୍ରାମ 6:30ରୁ 10ଟା ପର୍ଯ୍ୟନ୍ତ ରଖାଯାଇଛି। 10ଟା ପରେ ନିୟମ ଯେହେତୁ ନାହିଁ ବୋଲି ଆମେ ରଖିଛୁ 6:30ରୁ 10ଟା। କିନ୍ତୁ ଆମେ ଯୋଉ କହୁଛନ୍ତି ଡିଜେ କଥା ଆପଣ କହୁଛନ୍ତି, ଆମେ ଡିଜେ ଉପରେ ଏତିକି ଗୁରୁତ୍ୱ ଦେଇଛୁ, ତା ଅପେକ୍ଷା ଆମେ ଗୁରୁତ୍ୱ ଦେଇଛୁ ଆମର ଯୋଉ ଡ୍ୟାନ୍ସର ଗ୍ରୁପ ଆସୁଛି, ଯୋଉ ବାଜା ଆସୁଛି, ତା ସହିତ ସେମାନେ ଡ୍ୟାନ୍ସ କରିବେ। ତ ଆମେ ସେଇଭଳିଆ ଗୋଟେ ଆମ୍ବିଏନ୍ସ କରିଛୁ ଆଉ କୌଣସି ପ୍ରକାର ଅସୁବିଧା ଚେଷ୍ଟା କରିଛୁ ଆମ ତରଫରୁ ନ ହେବା ପାଇଁ।
ଯେବେ ଜାଣିଛନ୍ତି ସାର୍, ଯେତେବେଳେ ଦାଣ୍ଡିଆ ଫେଷ୍ଟିଭାଲ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ବି ହୁଏ, ତ ଏଇ ଟାଇମରେ ଟିକେ ସିକ୍ୟୁରିଟି ଉପରେ ବେଶୀ ପ୍ରଶ୍ନ ସୃଷ୍ଟି ହୁଏ। ତ ସିକ୍ୟୁରିଟି ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ସିକ୍ୟୁରିଟି ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମେ ବ୍ୟବସ୍ଥା କରିଛୁ। ଆମର ରହିଛନ୍ତି ଆମର ସିକ୍ୟୁରିଟି, ନିଜସ୍ୱ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ଆମେ ମଧ୍ୟ ଲୋକାଲ ପୋଲିସ ଷ୍ଟେସନକୁ ଅନୁରୋଧ କରିଛୁ, ସେମାନେ ମଧ୍ୟ ଆସିବେ ଏବଂ ସବୁ ପ୍ରକାର ସୁବିଧା କରାଯାଇଛି। କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ପ୍ରାୟତଃ ଟୁରିଷ୍ଟ ମାନେ ହୁଅନ୍ତୁ ବା ଗେଷ୍ଟ ମାନେ ହୁଅନ୍ତୁ, ଯେହେତୁ ସେମାନେ ଜାଣନ୍ତି ଏଇଟା ଗୋଟିଏ ସରକାରଙ୍କ ସଂସ୍ଥା, ତେଣୁ ସେମାନେ ତାଙ୍କର ଠିକ ମାନେ ଆମକୁ କୋଅପରେଟ୍ କରିକି ସେମାନେ ଆମ ସହିତ ମିଶିକି ଚଳନ୍ତି, କିଛି ଅସୁବିଧା ନାହିଁ।
ତେବେ ଆମେ ସାର୍ ରେଡ଼ିଓ ଚକୋଲେଟ୍ ମାଧ୍ୟମରେ ଆପଣ ଏଇ ଦାଣ୍ଡିଆ ଫେଷ୍ଟିଭାଲ ବିଷୟରେ ଜାଣୁଥିବେ। ଗୋଟେ ଲକି ଡ୍ର ବିଷୟରେ ସୁବିଧା କ'ଣ ଅଛି? ଲକି ଡ୍ର ବିଷୟରେ ବି ଆମ ଅଡିଏନ୍ସ ଜାଣିବାକୁ ଚାହିଁବେ।
ଲକି ଡ୍ର ବିଷୟରେ ଯୋଉ ସୁବିଧା ଦିଆଯାଉଛି, ସେଟା ତ ମୋର କହିବା ଠିକ ହବ। ଏଇଟା ଗୋଟେ ସରପ୍ରାଇଜିଂ ଜିନିଷ, ମୁଁ ଏବେ ଆଗରୁ କହିପାରିବି ନାହିଁ। ସେଇଠି ଟୁରିଷ୍ଟ ଆସିଲେ, ସେଇଠି ଆମର ଗେଷ୍ଟ ମାନେ, ଆମର ଏଷ୍ଟିମ୍ଡ ଗେଷ୍ଟ ମାନେ ଆସିଲେ ସେ ଜାଣିପାରିବେ କଣ ଲକି ଡ୍ର ହେଇଛି। ତେଣୁ କହିବା ଠିକ।
ତ ଲକି ଡ୍ର ପୁରା ସରପ୍ରାଇଜ ରଖିଛନ୍ତି ସାର୍। ସାର୍ ଟୋଟାଲ ରିଭିଲ୍ କରିବାକୁ ଚାହୁଁଛନ୍ତି, ଏଇଠି ଆସିଲେ ରିଭିଲ୍ ହବ ଆଜ୍ଞା, ଫିଲ୍ମ ରିଲିଜ ହେଲେ ଅସୁବିଧା ହେଇଯିବ। ସାର୍, ଦଶହରା ପାଇଁ ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କ ତରଫରୁ?
ମା ଦୁର୍ଗାଙ୍କୁ ଇଏ ଆବାହନ ସମୟ। ଏଇ ନବରାତ୍ରିରେ ବି ଆମେ ଦାଣ୍ଡିଆ କରିଛୁ। ମା ଦୁର୍ଗାଙ୍କର ଦଶହରା ଆଗକୁ ଆସୁଛି। ମୁଁ ଓଟିଡିସି ତରଫରୁ ସମସ୍ତ ଓଡ଼ିଶାର ଅଧିବାସୀମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ତାଙ୍କର ଜୀବନ ସୁଖମୟ ହଉ, ତାଙ୍କର ଚଲାପଥ କୁସୁମିତ ହଉ, ସେମାନେ ଆଗକୁ ଆଗକୁ ବଢ଼ନ୍ତୁ, ତାଙ୍କର ସବୁ ପ୍ରକାର ସବୁ ସ୍ତରରୁ ଉନ୍ନତି ହଉ ଏବଂ ସେମାନେ ମଧ୍ୟ ଆମ ଓଟିଡିସିକୁ ନ ଭୁଲନ୍ତୁ ଏବଂ ଓଟିଡିସି ଯେତେ ପାନ୍ଥ ନିବାସ ଅଛି ଓଡ଼ିଶାର, ପ୍ରାୟ ଆମର 21ଟି ପାନ୍ଥ ନିବାସ ଅଛି ଓଡ଼ିଶା ଯାକ ଭିତରେ, ସବୁ ପାନ୍ଥ ନିବାସକୁ ଯାଆନ୍ତୁ। ଆମ ପାନ୍ଥ ନିବାସ ଗୋଟେ ସ୍ୱତନ୍ତ୍ର, ସବୁବେଳେ ସ୍ୱତନ୍ତ୍ର ଜାଗା ଗୁଡ଼ିକ ତିଆରି ହେଇଛି, ଯେମିତି ଚିଲିକାରେ ହେଇଛି, ବରକୁଳରେ ହେଇଛି, ଆମର ନିଜ ଚିଲିକା ବରକୁଳରେ ହେଇଛି, ଆମର ଭିତରକନିକାରେ ହେଇଛି, ଆମର ସମ୍ବଲପୁର, ରାଉରକେଲା, ଏଭଳି ଜାଗାରେ ଆମର ପାନ୍ଥ ନିବାସ ଗୁଡ଼ିକ ଅଛି, ଯୋଉଠିକି ଆପଣମାନେ ପ୍ରକୃତି ସହିତ ମିଶିକି ରହିବେ। ତେଣୁ ମୁଁ ଅନୁରୋଧ କରିବି, ସବୁ ଟୁରିଷ୍ଟ ଯେଉଁମାନେ ରହିଛନ୍ତି ଆମର ଓଡ଼ିଶାରେ, ଯେଉଁମାନେ ବୁଲିବାକୁ ଯାଉଛନ୍ତି, ସେ ପାନ୍ଥ ନିବାସର ସୁଯୋଗ ନିଅନ୍ତୁ ଏବଂ।
ଏବଂ ପାନ୍ଥନିବାସରେ ରୁହନ୍ତୁ। ପାନ୍ଥନିବାସ ରହିବା ସହିତ ଆମ ସହିତ ଚିଲିକାରେ ବୋଟିଂ କରନ୍ତୁ, ଆମର ବୋଟ୍ ରହିଛି। ଆମ ସହିତ ପ୍ୟାକେଜ ଟୁର୍ରେ ଯାଆନ୍ତୁ। ଆମର ଯେମିତି କି କୌଣସି ପ୍ରକାର ପ୍ରୋବ୍ଲେମ ହେବନି, ଆମେ ସବୁ ଓଡ଼ିଶା ଯାକ ବୁଲେଇ ଦେବୁ, ସେମିତି ଆମର ପ୍ୟାକେଜ ଟୁର୍ ରହିଛି। ଆମ ପ୍ୟାକେଜ ଟୁର୍ ଗ୍ରହଣ କରନ୍ତୁ, ଆମର ସାଇଟ୍ ସିଇଂ ଟୁର୍ ଗ୍ରହଣ କରନ୍ତୁ, ଆମର ଯାବତୀୟ ସବୁ ପ୍ରକାର ସୁବିଧା ଗ୍ରହଣ, ଆମର ଏୟାର ଟିକେଟ୍ ବି ଗ୍ରହଣ କରନ୍ତୁ। ଆମେ ଏଭଳି ଗୋଟିଏ ସଂସ୍ଥା ସରକାରଙ୍କର, ଯିଏକି ପରିଭ୍ରମଣର ସବୁ ପ୍ରକାର ସୁବିଧା ସୁଯୋଗ ଆମେ ଯୋଗାଇ ଦଉଛୁ। ଏମିତିକି ଆମର ଓଡ଼ିଶା ବାହାରକୁ ମଧ୍ୟ ଟୁର୍ ରହିଛି ଏବଂ ଭାରତ ବାହାରକୁ ମଧ୍ୟ ଟୁର୍ ରହିଛି। ତେଣୁ ସେଗୁଡ଼ାକୁ ମଧ୍ୟ ଆମେ ଯୋଗାଇ ଦଉଛୁ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଆଗକୁ ତାଙ୍କର ଭଲ ହଉ, ତାଙ୍କ ଚଲାପଥ କୁସୁମିତ ହଉ। ରେଡ଼ିଓ ଚକୋଲେଟ୍ 104 ଧୁମ୍।